ଦୁଷ୍କର୍ମକାରୀକୁ ବେଲ୍ ଦେଲେ ବା ଜାମିନ ଦେଲେ କୋର୍ଟ। ବିବାହ କରିବା ପାଇଁ ରାଜି ହେବାରୁ ଜାମିନ ପ୍ରଦାନ କରାଯାଇଛି ଦୁଷ୍କର୍ମକାରୀକୁ। ଏଭଳି ଖବର ଆସୁଛି। ମାସକର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ ଏବଂ ପୀଡ଼ିତାକୁ ବିବାହ କରିବାକୁ ରାଜି ହେବାରୁ ଜାମିନ ପ୍ରଦାନ କରାଯାଇଛି। ଏକ ମାସ ମଧ୍ୟରେ ପୀଡ଼ିତାଙ୍କୁ ବିବାହ କରିବେ ଏବଂ ବିବାହ ପରେ ପୁଣି ଆସି କୋର୍ଟରେ ହାଜର ହେବେ ଅଭିଯୁକ୍ତ। ତ ବିବାହ ପାଇଁ ରାଜି ହେବାରୁ ଜାମିନ ପ୍ରଦାନ କରାଯାଇଛି। 2023ରେ ନିଆଳି ଥାନା ଅଞ୍ଚଳରେ ଘଟିଥିଲା ଏହି ଦୁଷ୍କର୍ମ ଘଟଣା ଏବଂ ଏ ଦୁଷ୍କର୍ମ ଘଟଣା ପରେ ଅଭିଯୁକ୍ତ ଜେଲରେ ରହିଥିଲା। 2023 ମସିହାରେ ଏ ଘଟଣା। ବିବାହ ପାଇଁ ଯେତେବେଳେ ସେ ରାଜି ହୋଇଛି ପୀଡ଼ିତାକୁ, ସେଥିପାଇଁ ତାକୁ ଜାମିନ ଦିଆଯାଇଛି। ଗିରଫ ଅଭିଯୁକ୍ତ ଏବେ ଚୌଦ୍ୱାର ଜେଲରେ ରହିଛି। ବିବାହ ପାଇଁ ସେ ରାଜି ହେବାରୁ ଦୁଷ୍କର୍ମ ଅଭିଯୁକ୍ତକୁ ଜାମିନ ଦିଆଗଲା ଏବଂ ମାସେ ଭିତରେ ବିବାହ କରି ପୁଣି ଥରେ ହାଜର ହେବା ପାଇଁ ତାକୁ କୁହାଯାଇଛି। ମାସକର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ।